ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂସ୍ଥିतं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେକं ସୁଜନପରିବୃतं ବ୍ରହ୍ମଦାରୁ ନମାମି। ସମସ୍ତ ବିଦ୍ୟାର୍ଥୀଙ୍କୁ ଅଭିନନ୍ଦନ। ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ବ୍ୟାକରଣର ସ୍ୱରବର୍ଣ୍ଣ ଉପରେ। ଆଜି ଆମେ ଦେଖିବା ବ୍ୟଞ୍ଜନବର୍ଣ୍ଣ ସମ୍ବନ୍ଧରେ, ବ୍ୟଞ୍ଜନବର୍ଣ୍ଣ କାହାକୁ କୁହାଯାଏ ଆଉ ବ୍ୟଞ୍ଜନବର୍ଣ୍ଣ କିଭଳି ଭାବରେ ତାର ବିବରଣୀ ରହିଛି। ତେବେ ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସରେ କହିଥିଲି ସ୍ୱୟଂ ରାଜନ୍ତେ ଇତି ସ୍ୱରଃ, ଅର୍ଥାତ୍ ଯେଉଁ ବର୍ଣ୍ଣ ଉଚ୍ଚାରିତ ହେବା ସମୟରେ ଅନ୍ୟ କାହାର ସାହାଯ୍ୟ ନିଏ ନାହିଁ ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ତେବେ ବ୍ୟଞ୍ଜନ ବର୍ଣ୍ଣର ସଂଜ୍ଞା କ'ଣ ନା ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣ ବିନା କେବେ ଉଚ୍ଚାରିତ ହୋଇପାରେ ନାହିଁ ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ଯେଉଁ ବର୍ଣ୍ଣ ଉଚ୍ଚାରିତ ହେବା ସମୟରେ ସ୍ୱରବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏ ଯେଉଁ ସାରସ୍ୱତ ବ୍ୟାକରଣ ବହି, ଏଥିରେ ମଧ୍ୟ ସେୟା ଲେଖାଯାଇଛି, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ ସେମାନଙ୍କ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ତାପରେ ଆସିଲା ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା କଥା। ଯଦି ମୁଁ ଯେଉଁ ମୋ ଯେଉଁ ବହି ମୁଁ ଲେଖିଛି, ସେ ବହିରେ ମୁଁ ଦେଇଛି ବିବରଣୀ ଯେ ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ପ୍ରକୃତରେ ଓଡ଼ିଆରେ ହେଉଛି 39। ସତ କଥା ହେଉଛି କ'ଣ, ଯେଉଁ କ୍ଷ ବର୍ଣ୍ଣକୁ ଓଡ଼ିଆ ଭାଷାରେ ଗ୍ରହଣ କରାଯାଉନି, ମାନେ ବ୍ୟଞ୍ଜନ ବର୍ଣ୍ଣ ଭାବରେ ଗ୍ରହଣ କରାନଯାଇ ତାକୁ ଯୁକ୍ତାକ୍ଷର ଭାବରେ ଗ୍ରହଣ କରାଯାଉଛି। ତେଣୁ ସାରସ୍ୱତ ବ୍ୟାକରଣ ବହିରେ ରହିଛି ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ହେଉଛି 38। କ'ଣ କ'ଣ ନା କ ଖ ଗ ଘ ଉ ଚ ଛ ଜ ଝ ନ୍ୟ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଝ ୟ ର ଳ ଳ ୱ ତାଲବ୍ୟ ସ ମୂର୍ଧନ୍ୟ ସ ଦନ୍ତ୍ୟ ସ ହ ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ। 38ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ ଧ୍ୱନି ହେଉଛି 32ଟି। ନିୟମ ଅନୁସାରେ 33ଟି ଧ୍ୱନି ହେବା କଥା, କିନ୍ତୁ ଏଥିରେ ସାରସ୍ୱତ ବହିରେ ଲେଖାଯାଇଛି 32ଟି ଧ୍ୱନି ରହିଛି। କ ଖ ଗ ଘ ଚ ଛ ଜ ଝ ଟ ଠ ଡ ଢ, ଢ ନାହିଁ ସରି, ଣ ତ ଥ ଦ ଧ ନ ପ ଫ ବ ଭ ମ ଝ ର ଳ ଲ ୱ ଦନ୍ତ୍ୟ ସ ହ ଅନୁସ୍ୱାର ବିସର୍ଗ, ବିସର୍ଗ ବି ନାହିଁ, ଚନ୍ଦ୍ରବିନ୍ଦୁ, ଉଁ ନିୟ ଝିଅ ତାଲବ୍ୟ ସ ମୂର୍ଧନ୍ୟ ସ ବିସର୍ଗର ମୌଳିକ ଧ୍ୱନି ଏବେ ଲୁପ୍ତ, ମାନେ ଏ ଧ୍ୱନି ବ୍ୟବହୃତ ହେଉନାହିଁ। ସେଥିପାଇଁକା ଧ୍ୱନିର ସଂଖ୍ୟା ହେଉଛି ବ୍ୟଞ୍ଜନ ବର୍ଣ୍ଣ ବ୍ୟଞ୍ଜନ ଧ୍ୱନିର ସଂଖ୍ୟା ହେଉଛି 32 ବୋଲି ସାରସ୍ୱତ ବ୍ୟାକରଣ ବହିରେ ଲେଖାଯାଇଛି। କ୍ଷୟକୁ ମୁଁ ଯାହା ପୂର୍ବରୁ କହୁଥିଲି, ଏଥିରେ ଲେଖାଯାଇଛି କ୍ଷ ଏକ ଯୁକ୍ତାକ୍ଷର, କାହିଁକିନା କ ଆଉ ମୂର୍ଧନ୍ୟ ସ ମିଶିଲେ କ୍ଷ ବର୍ଣ୍ଣ ଗଠିତ ହୁଏ। ଏହାର ବ୍ୟବହାରିକ ବିଶେଷତ୍ୱ ହେତୁ ଏହାକୁ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣର ମାନ୍ୟତା ଦେବାକୁ କେତେକ ବୈୟାକରଣିକ ମତ ଦେଉଛନ୍ତି। ପରନ୍ତୁ ଯଦି ଆମେ ଦେଖିବା ବ୍ୟାକରଣ ବହି ତ ଅନେକ ବାହାରିଲାଣି, ତେଣୁ ସବୁ ବ୍ୟାକରଣ ବହିରେ ଏହାର ବିବରଣୀ ସମ୍ପୂର୍ଣ୍ଣ ଭାବରେ ଦିଆଯାଉ ନାହିଁ। କେତେକ ବ୍ୟାକରଣ ବହିରେ ଲେଖାଯାଇଛି କ୍ଷୟକୁ ବ୍ୟଞ୍ଜନ ବର୍ଣ୍ଣ ଭାବରେ ନିଆଯାଉଛି, ଯେଉଁଥିପାଇଁ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ହେଉଛି 39। ଯଦି 39 ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା ହେଲା, ସ୍ୱରବର୍ଣ୍ଣର ସଂଖ୍ୟା ହେଲା 11, ତାହେଲେ ମିଶିକିରି 50 ହେଇଗଲା ଓଡ଼ିଆରେ। କିନ୍ତୁ ବ୍ୟବହାରିକ ଏଇ ଯେଉଁ ସାରସ୍ୱତ ବ୍ୟବହାରିକ ବ୍ୟାକରଣରେ ଲେଖାଯାଇଛି ସମ୍ପୂର୍ଣ୍ଣ ବର୍ଣ୍ଣର ସଂଖ୍ୟା ଓଡ଼ିଆରେ ହେଉଛି 49। ଅତଏବ କ୍ଷ ବର୍ଣ୍ଣକୁ ଏଥିରେ ଗ୍ରହଣ କରାଯାଇ ନାହିଁ। ତାପରେ ଆସିଲା ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ବିଭାଗୀକରଣ କ'ଣ ନା ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣ ଅଛି, ଯାହାକୁ ଆମେ କହୁଛେ ସ୍ପର୍ଶ ବର୍ଣ୍ଣ। ତାକୁ 5ଟି ବର୍ଗରେ ବିଭକ୍ତ କରାଯାଇଛି। ଏଗୁଡ଼ିକର ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର, ମାନେ ଜିଭର ଯେଉଁ ଅଗ୍ରଭାଗ, ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଆଉ ଓଷ୍ଠାଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ସେଇଥିପାଇଁ ନାଁ ହେଉଛି ସ୍ପର୍ଶ ବ୍ୟଞ୍ଜନ, ମାନେ ବିଭିନ୍ନ ଜାଗାକୁ ସ୍ପର୍ଶ କରେ। ଯେମିତିକି ଆମ ସଂସ୍କୃତରେ ମଧ୍ୟ ଗୋଟେ ସୂତ୍ର ଅଛି, ପ୍ରଥମରୁ କୋଉ ବର୍ଣ୍ଣ କୋଉଠୁ ଉଚ୍ଚାରିତ ହୁଏ ତାର ଯୋଉ ପ୍ରମାଣ ଅଛି। ଅକୁହ ବିସର୍ଜନୀୟ ନାମ କଣ୍ଠ, ମାନେ କଣ୍ଠ୍ୟ ବର୍ଣ୍ଣ କାହାକୁ କୁହାଯାଏ ନା ଅକୁହ ବିସର୍ଜନ। ଅ ବୋଲନ୍ତେ ଦିଟା ବର୍ଣ୍ଣ, ଅ ଆଉ ଆ। କୁ ବୋଲନ୍ତେ କ ବର୍ଗ, କ ଖ ଗ ଘ ଉ, ସେଥିରେ 5ଟା ବର୍ଣ୍ଣ ରହିଛି। ଅକୁହ, ହ ବୋଲନ୍ତେ ହ, ବିସର୍ଗ ଇତି ଏତେ କଣ୍ଠ୍ୟ ବର୍ଣ୍ଣ, ମାନେ ସବୁ କଣ୍ଠରୁ ଉଚ୍ଚାରିତ ହୁଅନ୍ତି, ସେଥିପାଇଁ ନାଁ ହେଉଛି କଣ୍ଠ୍ୟ ବର୍ଣ୍ଣ। କଥା ହେଉଛି କ'ଣ, ଏଇ ସ୍ପର୍ଶ ବର୍ଣ୍ଣ ଗୁଡ଼ିକ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ। ଝିଅ ଠାରୁ ଯୋଉ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯୋଉ ରହିଲା 13ଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଏଥିରେ 13ଟି ଦିଆଯାଇଛି ଅବର୍ଗୀୟ ବ୍ୟଞ୍ଜନ। ସଂସ୍କୃତରେ କିନ୍ତୁ ଥିଲା 11ଟି, ଏଥିରେ କିନ୍ତୁ 13ଟି ଦେଇଛି। ଅବର୍ଗୀୟ ବ୍ୟଞ୍ଜନ ସଂଖ୍ୟା ହେଉଛି 13। ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ ଦେଇଛି। ଫାଷ୍ଟ ହେଉଛି କ ବର୍ଗ, ଯୋଉ ବର୍ଗ 5ଟି ବର୍ଗ ହେଲା କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ ବର୍ଗରେ ରହିଲେ କ ଖ ଗ ଘ ଉ, ଇଏ ସବୁ କଣ୍ଠରୁ ଉଚ୍ଚାରିତ ହୁଅନ୍ତି, ତେଣୁ ୟା ନାଁ ହେଉଛି କଣ୍ଠ୍ୟ ବର୍ଣ୍ଣ। ଚ ବର୍ଗରେ ରହିଲେ ଚ ଛ ଜ ଝ ନ୍ୟ, ଇଏ ମଧ୍ୟ 5ଟି, ଇଏ ବର୍ଣ୍ଣ ତାଳୁରୁ ଉଚ୍ଚାରିତ ହୁଅନ୍ତି, ସେଥିପାଇଁ ୟା ନାଁ ହେଉଛି ତାଲବ୍ୟ ବର୍ଣ୍ଣ।
ଟ ବର୍ଗର ବର୍ଣ୍ଣ ହେଉଛନ୍ତି ଟ, ଠ, ଡ, ଢ, ଣ। ଇଏ ମୂର୍ଦ୍ଧାରୁ ଉଚ୍ଚାରିତ ହୁଅନ୍ତି। ମୂର୍ଦ୍ଧା ମାନେ ତାଳୁକାର ଟିକେ ଉପର ଭାଗ ହେଉଛି ମୂର୍ଦ୍ଧା, ସେଥିପାଇଁ ନାଁ ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ। ତ ବର୍ଗର ବର୍ଣ୍ଣ ହେଉଛନ୍ତି ତ, ଥ, ଦ, ଧ, ନ। ଇଏ ଦାନ୍ତ ସ୍ପର୍ଶ ହେଇକିରି ଉଚ୍ଚାରିତ ହୁଅନ୍ତି, ସେଥିପାଇଁ ନାଁ ହେଉଛି ଦନ୍ତ୍ୟ ବର୍ଣ୍ଣ। ପ ବର୍ଗର ବର୍ଣ୍ଣ ହେଉଛନ୍ତି ପ, ଫ, ବ, ଭ, ମ। ଇଏ ଓଠ, ବିନା ଓଠ ସ୍ପର୍ଶରେ ଏ ବର୍ଣ୍ଣ ଉଚ୍ଚାରିତ ହୁଅନ୍ତି ନାହିଁ, ତେଣୁ ଏହା ନାଁ ହେଉଛି ଓଷ୍ଠ୍ୟ ବର୍ଣ୍ଣ। ଇଏ ଥିଲା ଆମର ବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ ଆମେ ଆଲୋଚନା କଲେ। ତାହେଲେ ବ୍ୟଞ୍ଜନ ମାନଙ୍କୁ ତ ଦୁଇ ଭାଗ କରାଯାଇଛି, ଗୋଟେ ବର୍ଗୀୟ ବ୍ୟଞ୍ଜନ, ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ଏବେ ଆସିବ ଅବର୍ଗୀୟ ବ୍ୟଞ୍ଜନ ଉପରକୁ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ, ମାନେ କୋଉଠୁ କିଏ ଉଚ୍ଚାରଣ ହୁଅନ୍ତି ସେମିତି କହିହେବ ନାହିଁ। ସେଥିପାଇଁ ତା ନାଁ ହେଉଛି ଅବର୍ଗୀୟ, ମାନେ କୌଣସି ଉଚ୍ଚାରଣର କୌଣସି ବର୍ଗ ତାର ମାନେ ଅନ୍ତର୍ଭୁକ୍ତ ନୁହେଁ। ପ୍ରଥମ ହେଉଛନ୍ତି ଅନ୍ତସ୍ଥ ବର୍ଣ୍ଣ। ଏଇ ଯୋଉ ଅବର୍ଗୀୟ ବ୍ୟଞ୍ଜନକୁ ତିନି ଭାଗ କରାଯାଇଛି, ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ। ଫାଷ୍ଟ ହେଉଛି ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ ହେଉଛନ୍ତି ଜିଅ, ଇୟ, ର, ଳ, ଲ, ୱ। ଇଏ ଯୋଉ ରହିଲେ 3 3 6ଟି ବର୍ଣ୍ଣ, ଇଏ ହେଉଛନ୍ତି ଅନ୍ତସ୍ଥ ବର୍ଣ୍ଣ। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଏବଂ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଅନ୍ତସ୍ଥ ବର୍ଣ୍ଣ। ଏହା ମଧ୍ୟ ଅର୍ଦ୍ଧସ୍ୱର ନାମରେ ପରିଚିତ। ଅର୍ଦ୍ଧସ୍ୱର କାହିଁକି ହେଲା? କାହିଁକି ନା ଆପଣମାନେ ଜାଣିଥିବେ ଯେ ଜିଅ ଜିଅ ଫଳା ଭାବରେ ବ୍ୟବହୃତ ହେଉଛି। ଇୟ ଇୟ ଯୋଉ ଆମର ଦୁଇ ମାତ୍ରା ଦିଆଯାଉଛି ବା ଇୟ ମଧ୍ୟ ବେଳେବେଳେ ସେ ଜିଅ ଫଳା ଭାବରେ ବ୍ୟବହୃତ ହୁଏ। ରଟାକୁ ର ଫଳା କରାଯାଏ, ଳଟାକୁ ଲ ଫଳା କରାଯାଏ, ୱ ତ ବ ଫଳା ଭାବରେ ବିବେଚିତ। ସେଥିପାଇଁ ଏହା ନାଁ ହେଉଛି ଅର୍ଦ୍ଧସ୍ୱର ଭାବରେ ପରିଚିତ। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱତନ୍ତ୍ର ସ୍ୱର ବ୍ୟଞ୍ଜନର ମଧ୍ୟବର୍ତ୍ତୀ ଅନ୍ତସ୍ଥ ବର୍ଣ୍ଣ ଅଟେ। ଛାଡ଼, ତାପରେ ଆସିବା ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କିଏ କିଏ ନା ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ ଆଉ ହ, ଏ ଚାରୋଟି ହେଉଛନ୍ତି ଉଷ୍ମ ବର୍ଣ୍ଣ। ଏଗୁଡ଼ିକର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମତା ନିର୍ଗତ ହୁଏ, ମାନେ ଯେତେବେଳେ ଏକୁ ଉଚ୍ଚାରଣ କରାଯାଏ କିଛି ଉତ୍ତପ୍ତ, ମାନେ ମୁଖ ମଧ୍ୟରୁ କିଛି ଉତ୍ତାପ ବାହାରେ, ତାପ ବାହାରେ, ସେଥିପାଇଁ ନାଁ ହେଉଛି ଉଷ୍ମ ବର୍ଣ୍ଣ। ଶେଷରେ ଆସିଲା ଅଯୋଗବାହ ବର୍ଣ୍ଣ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହି ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଏଣୁ ଏଗୁଡ଼ିକୁ ମଧ୍ୟ ଆଶ୍ରିତ ବର୍ଣ୍ଣ ବୋଲି କୁହନ୍ତି, କାହିଁକିନା ଇଏ ଅନ୍ୟମାନଙ୍କର ଆଶ୍ରୟ ଉପରେ ନିର୍ଭର କରେ। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଇଏ ଅନ୍ୟମାନଙ୍କର ଆଶ୍ରିତ ହୋଇଥାଏ, ଏଗୁଡ଼ିକ ଉପରେ କେହି ଆଶ୍ରିତ ନୁହନ୍ତି। ଯେତେବେଳେ ଆମେ ବର୍ଣ୍ଣ ଲେଖିବା ତା ଉପରେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଦେବା। କେବେ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଉପରେ କୌଣସି ବର୍ଣ୍ଣ ଲେଖାଯାଏ ନାହିଁ, ତେଣୁ କୁହାଯାଏ ଆଶ୍ରିତ ବର୍ଣ୍ଣ। ତାପରେ ଆସିଲା ଅନୁନାସିକ ବର୍ଣ୍ଣ। ଅନୁନାସିକ ବର୍ଣ୍ଣ କିଏ ସେ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଯୋଉ ରହିଲା ଆମର ଉଁ, ନ୍ୟ, ଣ, ନ, ମ, ଏ କୁହାଯାଏ ଅନୁନାସିକ ବର୍ଣ୍ଣ, କାହିଁକିନା ଏଟା ନାକରୁ ଉଚ୍ଚାରିତ ହୁଏ। ଅନୁସ୍ୱାର ତଥା ଅନୁସ୍ୱାର ଏବଂ ଚନ୍ଦ୍ରବିନ୍ଦୁର ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ ବୋଲି କୁହନ୍ତି। ତେଣୁ ଟୋଟାଲି ପୂର୍ବରୁ ଯଦି ଦେଖିବା ଆମେ 6ଟା ହେଉଛି ଅନ୍ତସ୍ଥ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ହେଉଛି 4ଟା, ମିଶିକିରି ହେଲା 6 4 10, 10 ଅଯୋଗ ବର୍ଣ୍ଣ ହେଉଛି 3ଟା, ମିଶିକିରି ହେଉଛି 13। ତେଣୁ 13ଟି ବ୍ୟଞ୍ଜନ ମାନେ ଏଠି ସରିଗଲା। ଅନୁନାସିକ ବର୍ଣ୍ଣକୁ ପରବର୍ତ୍ତୀ ସମୟରେ ଲେଖାଯାଇଛି, ତାକୁ ମଧ୍ୟ ବିଭାଗୀକରଣ ନିଆଯାଉଛି, କାହିଁକିନା ତା ନାକ ଦ୍ୱାରା ଉଚ୍ଚାରିତ ହେଉଛି। ସେଇଥିପାଇଁ ସମ୍ପୂର୍ଣ୍ଣ ବର୍ଣ୍ଣର ସଂଖ୍ୟା ହେଉଛି ଆମେ ଆମ ହିସାବରେ ଆମେ ଜାଣିଲେ 38ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା। ତାପରେ ଆମେ ଆର କ୍ଲାସରେ ଆଲୋଚନା କରିବା ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ ଉପରେ ଆହୁରି ଅଧିକା ବିବରଣୀ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।